ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ସଂକ୍ରାନ୍ତିରେ ଚାଲୁଥିବା ମୋର ଯେଉଁ ଭିଡ଼ିଓ, ଆମେ ପ୍ରତି ମାସରେ ରବିଙ୍କୁ ନେଇ ଆମେ ଆପଣମାନଙ୍କୁ ଭେଟି ଦେଉଛୁ। ଆଜି ମଧ୍ୟ ଭେଟି ଦେବାକୁ ଯାଉଛି ଧନୁ ସଂକ୍ରାନ୍ତି, 16/12/2023 ମସିହା ଶନିବାର, ଆପଣଙ୍କର ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ହର୍ଷଣ ଯୋଗ, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ରରେ ରବି ମହାଗ୍ରହ ବିଛା ରାଶିରୁ ଧନୁ ରାଶିକୁ ଗମନ କରିବେ। ଅପରାହ୍ନ ଦିନ 4ଟା 32 ମିନିଟ୍ ସମୟରେ ରବି ବିଛା ରାଶିରୁ ଧନୁ ରାଶିକୁ ଗମନ କରିବେ, ମୂଳା ନକ୍ଷତ୍ରର ପ୍ରଥମ ପାଦକୁ। ସେହି ଅନୁସାରେ ଆପଣଙ୍କର ରବିଙ୍କର ଶୁଦ୍ଧି ଅନୁସାରେ ମେଷ ରାଶିକୁ ହେଲେ ନବମ ରବି ମଧ୍ୟମଦାୟକ ଶୁଭ ରହିବେ। ବୃଷ ରାଶିରେ ରହିଲେ ଅଷ୍ଟମ ରବି ଅଶୁଭ ଫଳଦାୟକ ରହିବେ। ମିଥୁନ ରାଶିକୁ ସପ୍ତମ ରବି ଅଶୁଭ ଫଳଦାୟକ ରହିବେ। କର୍କଟ ରାଶିକୁ ଷଷ୍ଠ ରବି ବହୁ ଶୁଭ ଫଳଦାୟକ ରହିବେ। ସିଂହ ରାଶିକୁ ପଞ୍ଚମ ରବି ମଧ୍ୟମଦାୟକ ଫଳ ରହିବେ। କନ୍ୟା ରାଶି ପ୍ରତି ଚତୁର୍ଥ ରବି ଅଶୁଭ ଫଳଦାୟକ ରହିବେ। ତୁଳା ରାଶି ପାଇଁ ତୃତୀୟ ରବି ବହୁ ଶୁଭ ଫଳଦାୟକ ରହିବେ। ବିଛା ରାଶି ପାଇଁ ଦ୍ୱିତୀୟ ରବି ଅଶୁଭ ଫଳଦାୟକ ରହିବେ ଏବଂ ଧନୁ ରାଶି ପାଇଁ ଜନ୍ମ ରବି ଅଶୁଭ ଫଳଦାୟକ ରହିବେ। ମକର ରାଶି ପାଇଁ ଦ୍ୱାଦଶ ରବି ଅଶୁଭ ଫଳଦାୟକ ରହିବେ। କୁମ୍ଭ ରାଶି ପାଇଁ ଏକାଦଶ ରବି ବହୁ ଶୁଭ ଫଳଦାୟକ ରହିବେ। ମୀନ ରାଶି ପାଇଁ ଦଶମ ରବି ବହୁ ଶୁଭ ଫଳଦାୟକ ରହିବେ। ସାଧାରଣତଃ ବିଚାର କରିବାକୁ ଗଲେ ଆପଣଙ୍କର କର୍କଟ ରାଶି, ତୁଳା ରାଶି, ମୀନ ରାଶି ଏବଂ କୁମ୍ଭ ରାଶି ପାଇଁ ରବି ବହୁ ଶୁଭ ଫଳଦାୟକ ରହିବେ, ଯେଉଁଟାକି ଧନ ଜନ ଗୋପଲକ୍ଷ୍ମୀର ଭର ପଡ଼ିଲା ଭଳି ସୁଯୋଗ ମିଳିବ। ଅନ୍ୟ ରାଶି ପ୍ରତି ବିଶେଷ ଭାବରେ ଆପଣଙ୍କର ମେଷ ରାଶି, ସିଂହ ରାଶି ମଧ୍ୟମଦାୟକ ଫଳ ରହିବ। ଅନ୍ୟାନ୍ୟ ରାଶିମାନେ ଟିକେ ଅଶୁଭ ଫଳଦାୟକ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରାଶି ଅନୁସାରେ ଏବଂ ନକ୍ଷତ୍ର ଅନୁସାରେ କି ପ୍ରକାର ଫଳ ଦେବ। ସାଧାରଣତଃ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ମୋର ଅନୁରୋଧ ରହୁଛି, ଯଦି ଆପଣଙ୍କର କୌଣସି ଜାତକ ବ୍ୟକ୍ତିଗତ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ରୋଗ ବିଷୟରେ ହେଉ ବା ମାନସିକ ବିଷୟରେ ହେଉ ବା ଆପଣଙ୍କର ଜୀବନ ସୁରକ୍ଷା ଉପରେ ହେଉ କିମ୍ବା ବାସ୍ତୁ ସମ୍ବନ୍ଧୀୟ କିଛି ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁ ମାତ୍ରାରେ ଯଥାଶକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ଆମର ଯାଉଥିବା ଭିଡ଼ିଓ ଅନୁସାରେ ଆପଣ ଭଲ ବହୁତ ମନ୍ତ ଆମର ଯେଉଁ କମେଣ୍ଟ ଆସୁଛି ବା ଯେଉଁ ମତାମତ ମୋ ପାଖକୁ ଆସୁଛି, ତେଣୁ ନକ୍ଷତ୍ରଗତ ରାଶିଫଳ ମୁଁ ଆପଣଙ୍କୁ ଦେଉଛି, ତା ସହିତ ଆପଣ ରାଶିର କିଛି ସୂଚନା ମଧ୍ୟ ଦିଆଯାଉଛି। ଯେହେତୁ ସମୟ ବହୁଳ ହେଇଯାଉଛି, ସେଥିପାଇଁ ଆମେ ପାଠ ବି କରିବା ବି ସମ୍ଭବପର ନୁହଁ। ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ କିଛି ମାତ୍ରାରେ ସହଯୋଗ କରିବା ପାଇଁ। ଯଦି ଆପଣଙ୍କର ରାଶି ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନକ୍ଷତ୍ର ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିତ ତାକୁ ଦେଖନ୍ତୁ ଏବଂ ତର୍ଜମା କରନ୍ତୁ। ଯଦି ବ୍ୟକ୍ତିଗତ ଆପଣଙ୍କର ଶିକ୍ଷା ଉପରେ ହେଉ, ବିବାହ ଆଦି ହେଉ, ବା ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବା ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଯେକୌଣସି ବିଷୟରେ ଆପଣ ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଜନ୍ମ ଜାତକ ସହିତ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ର ନିହାତି ଆବଶ୍ୟକ ପଡ଼ୁଛି। କାରଣ ଗୋଟିଏ ଜିନିଷ ହେଉଛି ଆମ ପାଖରେ ଆମ ବହୁ ପୂର୍ବରୁ ବି ମଧ୍ୟ କହି ଆସୁଛି, ଏବେ ମଧ୍ୟ କହୁଛି ଯେ ଗ୍ରହ ଶାନ୍ତି କରିବା ଏବଂ ଭାଗ୍ୟ ବଦଳାଇବା ଆମ ଶାସ୍ତ୍ର ବାହାରେ ଆଜ୍ଞା।
କାରଣ ଆମ ଗବେଷଣା ରହୁଛି ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ଆପଣଙ୍କର ମାନସିକ ସ୍ଥିତି କେମିତି ଠିକ୍ ରହିବ, ଆପଣଙ୍କ ଜୀବନ ସୁରକ୍ଷା କେମିତି ମିଳିବ, ଆମେ ସେ ବିଷୟରେ ଆମେ ତର୍ଜମା କରୁଛୁ। ତେଣୁ ଏଇ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛୁ, ଯେଉଁଟାକି ସଂକ୍ରାନ୍ତି ଅନୁସାରେ ଆମେ ଯେଉଁ ଦେଉଛୁ ରାଶିଗତ ନକ୍ଷତ୍ରଗତ ରାଶିଫଳ, ଇଏ କେବଳ ସ୍ଥୂଳମତ ବିଚାର। ଏଥିରେ ମାତ୍ର ଆପଣଙ୍କୁ 20%ରୁ 25% ଭାଗ ପର୍ଯ୍ୟନ୍ତ, 20 ଭାଗରୁ 25 ଭାଗ ପର୍ଯ୍ୟନ୍ତ ଫଳବତ ହେବାର ସୂଚନା ମଧ୍ୟ କିଛି ମାତ୍ରାରେ ରହୁଛି। ତାହା ବି ମଧ୍ୟ ମୁଁ 100% ମାନେ 100 ଭାଗ କହିବା ମୋ ଦ୍ୱାରା ସମ୍ଭବ ଉପରେ ନୁହେଁ ଆଜ୍ଞା। କାରଣ ଜ୍ୟୋତିଷଶାସ୍ତ୍ର ହେଉଛି ଅଗାଧ ସମୁଦ୍ର, କାଣି ଚାହେ ଫେଣ। ଆମେ କେବଳ କିଛି ଫେଣ ଭଳିଆ ଟିକେ ଭାସିଛୁ। ଯଦି ସମ୍ପୂର୍ଣ୍ଣ ଜ୍ୟୋତିଷ ଯେଉଁ ମହାସମୁଦ୍ରକୁ, ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିବା ସମ୍ଭବପର ନୁହେଁ। ଆଉ ଖୁବ୍ ସୀମିତ ସମୟ ଭିତରେ ଆମେ ଯେଉଁ ଦେଉଛୁ ଯେ ଏଇ କେବଳ ଆପଣଙ୍କ ମନକୁ କିଛିଟା ସାନ୍ତ୍ୱନା ସ୍ୱରୂପ ଦେବା ପାଇଁ ଭେଟି ଦେଉଛୁ। କିନ୍ତୁ ପ୍ରକୃତରେ ବ୍ୟକ୍ତିଗତ ବିଚାର ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ବ୍ୟକ୍ତିଗତ ଯୋଗାଯୋଗ ନିହାତି ରଖନ୍ତୁ। ଆପଣଙ୍କ ଜନ୍ମଜାତକ ଯଦି ନାହିଁ, ତାହେଲେ ମଧ୍ୟ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। କାରଣ ଆପଣଙ୍କର ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍ ୟା ମାଧ୍ୟମରେ ଆମେ ତର୍ଜମା କରୁଛୁ ଏବଂ ତା'ର ମଧ୍ୟ ସତ୍ୟାସତ୍ୟ ପ୍ରମାଣ ବି ମଧ୍ୟ ରଖୁଛୁ। ତେଣୁ ଆପଣଙ୍କୁ କହିବାର ମୋର ଏତିକି ଅନୁରୋଧ ରହୁଛି ଯେ ଯାହା ବି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆସି ନିଶ୍ଚିତ ଭାବରେ ଯୋଗାଯୋଗ ରଖନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବାକୁ ଯିବା 12 ଗୋଟିର ରାଶି ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। ମେଷ ରାଶି, ଆପଣଙ୍କର ଜନ୍ମରେ ରହିଲେ ବୃହସ୍ପତି, ଷଷ୍ଠରେ ରହିଲେ କେତୁ ଏବଂ ଆପଣଙ୍କର ଅଷ୍ଟମରେ ରହିଲେ ଶୁକ୍ର, ନବମରେ ରହିଲେ ରବି, ବୁଧ, ମଙ୍ଗଳ ଏବଂ ଏକାଦଶରେ ରହିଲେ ଶନି, ଦ୍ୱାଦଶରେ ରହିଲେ ରାହୁ, ଅଶୁଭ ରହିଲେ ରାହୁ। ତେଣୁ ଆପଣଙ୍କର ଏକ ପ୍ରକାର ମନସ୍ତାପ, ଜନ୍ମ ବୃହସ୍ପତିରେ ବଳି ପାତାଳକୁ ଗଲା ଭଳି। ତେଣୁ ଅଶାନ୍ତି, ମାନସିକ ଅଶାନ୍ତି, ଶାରୀରିକ ଅଶାନ୍ତି ଏବଂ ଶତ୍ରୁ ବାଧା ଏବଂ ବିଭିନ୍ନ ପ୍ରକାର ବିଦେଶ ଯାତ୍ରା ଭିତରେ ପ୍ରତିବନ୍ଧକ ଏବଂ ଅବାନ୍ତର ଯୁକ୍ତି ବା ଅବାନ୍ତର କ୍ଷେତ୍ରରେ, ଅନ୍ୟତ୍ର କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବା, ସ୍ୱାସ୍ଥ୍ୟହାନି ମଧ୍ୟ ଘଟିଥାଏ, ଯାହାଦ୍ୱାରା ଆପଣଙ୍କର ମନସ୍ତାପ ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ କଳହ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟର ପ୍ରତିବନ୍ଧକ ଏ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର 1/1, କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଆଉ ଅନ୍ୟ ଗ୍ରହମାନେ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା କେବଳ ସ୍ୱାସ୍ଥ୍ୟ ଆପଣଙ୍କର ମାନସିକ ସ୍ଥିତିକୁ କିଛିଟା ଦୋହଲାଇ ଦେଇପାରେ, କୌଣସି ଗୁପ୍ତ ଶତ୍ରୁତା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ କିଛି ମାତ୍ରାରେ ଦେଖାଦେଇପାରେ ଏବଂ ଶତ୍ରୁ ବୃଦ୍ଧି ବଢ଼ିବାର କିଛି ଆଶଙ୍କା ରହୁଛି। କୌଣସି ତନ୍ତ୍ର ବା ଭୂତାଣୁ ଦୋଷର ପ୍ରଭାବ ଭୋଗିବାର ମଧ୍ୟ ଯୋଗ ଟିକେ ରହୁଛି। ତଥାପି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଧନ ବର୍ଷା ଯୋଗ ଯେଉଁଟା କୁହାଯାଉଛି, ଆପଣଙ୍କର ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ମଧ୍ୟ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କେତୁଙ୍କ ପାଇଁ ଯେହେତୁ ରହୁଛି, ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ ଯେଉଁଟା କୁହାଯାଉଛି, ଆର୍ଥିକ ଭାବ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ଯଦି କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଆଦିର ସମସ୍ୟା ଥାଏ, ତାହେଲେ ମଧ୍ୟ ଏହାର ସମାଧାନ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ। ଗୃହରେ ଆପଣଙ୍କର ଯେଉଁଟା କୁହାଯାଉଛି ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ଯାହାକି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି ଏବଂ ଆପଣଙ୍କର ଯେଉଁ ରହୁଛି ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମଧ୍ୟ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କେବଳ ବୃହସ୍ପତି ବକ୍ରଗତି ଥିବା ହେତୁ ଟିକେ ଅଶାନ୍ତି ଦେଖାଦିଏ, ତଥାପି ମଧ୍ୟ ବହୁ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଆଉ ପ୍ରତ୍ୟେକ ଦିନ ଶୁଭ ଫଳ ମିଳିଲେ ମଧ୍ୟ ପ୍ରତିଦିନ ମାନେ ଟିକେ ହନୁମାନଙ୍କ ଚାଳିଶା ହେଉ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର, ମେଷ ରାଶି, 3/1। ରାହୁ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କୌଣସି ଶାରୀରିକ କଷ୍ଟ ବା ଅଚାନକ କୌଣସି ପ୍ରକାର ନିଚସ୍ତର ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବା ସହିତ ଶତ୍ରୁ ବୃଦ୍ଧି ବଢ଼ିଯିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ଦରକାର ପଡ଼ିଲେ ଏମିତିକି ମେଡ଼ିକାଲ ଆଡ଼ମିଟେଡ଼ ହେଲା ଭଳି ଯୋଗ ମଧ୍ୟ ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ତା ସହିତ କର୍ମକ୍ଷେତ୍ରରେ ପରିବର୍ତ୍ତନ ଅଛି, ମାନସିକ ସ୍ତରରେ ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିବ। କିନ୍ତୁ ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଆପଣ ଟିକେ ବିଚଳିତ ରହିବେ। ବେପାର, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ତନ୍ତ୍ର ଭୂତାଣୁ ଆଫେକ୍ଟ ଦୋଷର ପ୍ରଭାବ ମଧ୍ୟ କିଛିଟା ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। କାରଣ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଶିବଙ୍କର ଆରାଧନାଟା ନିହାତି ଆବଶ୍ୟକ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାଟା ନିହାତି ଆବଶ୍ୟକ। ଆଉ ପ୍ରତ୍ୟେକ ଦିନ ଟିକେ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ଦ୍ୱାଦଶରେ ରହିଲେ ବୃହସ୍ପତି, ପଞ୍ଚମରେ ରହିଲେ କେତୁ, ଆପଣଙ୍କର ସପ୍ତମରେ ରହିଲେ ଶୁକ୍ର, ଅଷ୍ଟମରେ ରହିଲେ ରବି, ବୁଧ, ମଙ୍ଗଳ, ଦଶମରେ ରହିଲେ ଶନି, ଆପଣଙ୍କର ଏକାଦଶରେ ରହିଲେ ରାହୁ, ଦ୍ୱାଦଶରେ ରହିଲେ ବୃହସ୍ପତି। ଆପଣଙ୍କ ପାଇଁ ବୃହସ୍ପତି ଅଶୁଭ ଫଳଦାୟକ ରହୁଛନ୍ତି, କେତୁ ମଧ୍ୟ ଅଶୁଭ ଫଳଦାୟକ ରହୁଛନ୍ତି, ରବି, ବୁଧ, ମଙ୍ଗଳ ମଧ୍ୟ ଅଶୁଭଦାୟକ ରହୁଛନ୍ତି। ଶନି ଆପଣଙ୍କ ପାଇଁ ଶୁଭଦାୟକ, ରାହୁ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ଯାହାଦ୍ୱାରା କର୍ମକ୍ଷେତ୍ରରେ ଆପଣ ସ୍ଥିରତା ରହିବ, କିନ୍ତୁ ମାନସିକ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ। ସାମୟିକ ଦୁର୍ଘଟଣା ବା କୌଣସି ଅଚାନକ ପ୍ରତିଘାତ ଯୋଗୁଁ ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ ଭୋଗ ବିଳାସ ସ୍ଥିତିରେ ଆପଣ ସହଯୋଗ ପାଇବେ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବାର ମଧ୍ୟ କିଛି ସମ୍ଭାବନା ରହିଛି। ଆଉ ମନସ୍ତାପର ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଆସନ୍ତୁ ଜାଣିବା ନକ୍ଷତ୍ର ଅନୁସାରେ ଫଳାଫଳ। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର 3/2 କୃତିକା ନକ୍ଷତ୍ର, ବୃଷ ରାଶି। କେବଳ ରାହୁ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ, ଶିକ୍ଷା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ ଏବଂ କର୍ମକ୍ଷେତ୍ରରେ ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିଘାତ ଆସିବ ଏବଂ ନିଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ନେଇ ଆପଣ ଟିକେ ବିଚଳିତ ହେବେ। କୌଣସି ଛୋଟ ଲୋକଙ୍କ ଦ୍ୱାରା ଅପଦସ୍ଥ ଅପମାନ ପାଇବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ ବା ମାନସିକ ସ୍ତରରେ ଟିକେ ଆଘାତ ପାଇବାର ସମ୍ଭାବନା ଅଛି। ତଥାପି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଅଛି ଏବଂ ଯଶସ୍ୱୀ ଯଶ କ୍ଷେତ୍ରରେ ପରିବର୍ତ୍ତନ ଅଛି। ନିଜର ଚେଷ୍ଟା ବଳ ଦ୍ୱାରା ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ ସମାଧାନ ନିଶ୍ଚିତ ଭାବରେ କରିପାରିବେ। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଶନି, ବୃହସ୍ପତି, ରବି, ମଙ୍ଗଳ, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି। କେବଳ ପାରିବାରିକ ସ୍ଥିତି, ମାନସିକ ସ୍ଥିତି, ବେପାରରେ କିଛିଟାକୁ ଦେଖିଲେ କିନ୍ତୁ ପ୍ରତି କ୍ଷେତ୍ରରେ ପ୍ରତିଘାତ ଆସିବା ସହିତ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ସାମୟିକ ଦୁର୍ଘଟଣା, କୌଣସି ତନ୍ତ୍ର ଭୂତାଣୁଜନିତ ଆଘାତ ହେଉ ବା କୌଣସି ପ୍ରକାର ପାରିବାରିକ ସମସ୍ୟା ନେଇ, କୌଣସି ଗୁପ୍ତ ଶତ୍ରୁତା ନେଇ କୌଣସି ପ୍ରକାର ଆଘାତ ବି ଆସିବାର ସମ୍ଭାବନା ରହୁଛି। ଏ ମାସର ସ୍ଥିତି ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରିବେ, କାରଣ ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ ରହୁଛି। ଏଭଳି ସ୍ୱାସ୍ଥ୍ୟଜନିତ କଷ୍ଟ ସହିତ କୌଣସି ପ୍ରକାର ପାରିବାରିକ ସମସ୍ୟା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଏଇସବୁ ସମସ୍ୟା ନେଇ ଆପଣ ଟିକେ ଛନ୍ଦି ହେଇଯିବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ତ୍ରୁଟି ଟିକେ ଦୁର୍ବଳ ହେଇଯାଇପାରେ। କୌଣସି ନାହିଁ ନ କହୁଥିବା ଲୋକ ନିଶ୍ଚିତ ପଦେ କହିବ ଆଜ୍ଞା। ତେଣୁ ସେଇ ଅନୁସାରେ ଟିକେ ସହିଯିବାକୁ ଚେଷ୍ଟା କରିବେ। କେବେ ହେଲେ ଆଗଭର ହେଇକି ବା କୌଣସି କ୍ଷେତ୍ରରେ ଆଗକୁ ବଢ଼ିମା ମାରିବା ଠାରୁ ଟିକେ ଦୂରରେ ରହିବେ, ନହେଲେ କିଛିଟା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କାରଣ ଇଚ୍ଛାତନ୍ତ୍ର ବା ଇଚ୍ଛା କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, କୌଣସି ଭୂତାଣୁ ବା ତନ୍ତ୍ର ଦ୍ୱାରା ଆଘାତ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଅଛି, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ପାଇବେ। କେବଳ ଇଚ୍ଛାତନ୍ତ୍ର ବା ଇଚ୍ଛାଶକ୍ତିର କିଛିଟା ପ୍ରତିବନ୍ଧକ ରହିବ, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଗୃହରେ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ଆସୁଛି, ତା ସହିତ ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଚାକିରିରେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, କିନ୍ତୁ ଜଗି ରହି ଚଳିବା ନିହାତି ଭଲ। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଚତୁର୍ଥରେ କେତୁ, ଷଷ୍ଠରେ ରହିଲେ ଆପଣଙ୍କର ଶୁକ୍ର, ସପ୍ତମରେ ରହିଲେ ରବି, ବୁଧ, ମଙ୍ଗଳ, ନବମରେ ରହିଲେ ଶନି, ଦଶମରେ ରାହୁ ଏବଂ ଏକାଦଶରେ ବୃହସ୍ପତି। ଆପଣଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରେ କିଛି ଶୁଭ ଫଳ ମିଳିବ, କିନ୍ତୁ ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି, ତା ସହିତ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବେ। ଶନି ମଧ୍ୟମ ଅବସ୍ଥାରେ ଆପଣଙ୍କୁ ରହୁଛି, ତେଣୁ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ କିଛି ମାତ୍ରାରେ ପୂରଣ ନିଶ୍ଚିତ ଭାବରେ ରହିବ। କିନ୍ତୁ ତଥାପି ପାରିବାରିକ ସମସ୍ୟା ଏବଂ ବେପାର ବାଣିଜ୍ୟରେ କିଛିଟା ପ୍ରତିବନ୍ଧକ ରହିବ। କର୍ମ ଆପଣ ଚାକିରି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବାର ସମ୍ଭାବନା ରହିବ। କିନ୍ତୁ ରାହୁ ଯେହେତୁ ସ୍ଥିତି ଫଳ ଅନୁସାରେ ଆସିଛନ୍ତି, ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହିବ। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଶୁକ୍ର ଦେବେ। ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ସହଯୋଗ କରିବେ। ଆପଣ ରତ୍ନ ଆଭୂଷଣ ଆଦି ଲାଭର ଯୋଗ ମଧ୍ୟ କିଛି ରହିଛି, ଯାହାକି ଆପଣଙ୍କୁ ଶୁଭ ଯୋଗ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। କିନ୍ତୁ ନକ୍ଷତ୍ର ଭାବରେ ଆମେ ବିଚାର କରିବାକୁ ଯିବା। ନକ୍ଷତ୍ର ଅନୁସାରେ ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ରାହୁ ଆପଣ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବସ୍ତ୍ର, ନୂତନ ଆଭୂଷଣ, ରତ୍ନ ଆଭୂଷଣ ଯେଉଁ ଧାତୁର ଯୋଗ ରହିଛି, ଯାନବାହନ ଭୂ ସମ୍ପତ୍ତି ଯୋଗ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ନୀଚ ଲୋକଙ୍କ ଦ୍ୱାରା ଆଘାତ ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କୌଣସି ସାମୟିକ ଦୁର୍ଘଟଣା ବା ପ୍ରତିଘାତ ଆସିଯାଇପାରେ। ଚୋର ଖଣ୍ଟ ହେଉ ବା ଯାହାହେଲେ କିଛି ଗୋଟେ ଲସ୍ ହେଇଯିବାର ସମ୍ଭାବନା ରହୁଛି, ହାନି ହେବାର ଯୋଗ ରହିଛି। ବେପାରରେ ମଧ୍ୟ ଭଲ ରହିଲେ ମଧ୍ୟ କିନ୍ତୁ ଚୋରି ବା କୌଣସି ଖଣ୍ଟ ବା କୌଣସି ଟାଉଟର ମାଧ୍ୟମରେ କିଛିଟା ହାନି ହେବାର ସମ୍ଭାବନା ରହୁଛି। ଟିକେ ଜଗିଯିବାଟା ନିହାତି ଭଲ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ମାତ୍ରାରେ ସୁଧାର ରହିବ, ଯାହାହେଲେ ବି ବହୁତ ଭଲ, ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି। ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈକୁ ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 6/3 ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ବୃହସ୍ପତି, ରବି, ମଙ୍ଗଳ, ବୁଧ, ଶୁକ୍ର ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିଶେଷ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ବହୁତ ଦିନର ଆଶା ଆକାଂକ୍ଷା ଉପରେ ଭାଟା ପଡ଼ିଯିବ ଆଜ୍ଞା। ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। କାରଣ ନିଜର ଆତ୍ମୀୟତା ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ, ଶତ୍ରୁତା ମଧ୍ୟ ବଢ଼ିଯିବେ। କୌଣସି ସ୍ତ୍ରୀ ଲୋକ ଦ୍ୱାରା ଆଘାତ ମଧ୍ୟ ପାଇବେ। କୌଣସି ସ୍ତ୍ରୀ ଲୋକ ଉପରେ ଆପଣ ଭରସା କରିଥିବେ, ତା ଦ୍ୱାରା ପ୍ରତିଘାତ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ମାନ ସମ୍ମାନ ଉପରେ ମଧ୍ୟ କିଛି ହାନି ଆସିବ। ଯଶ କୀର୍ତ୍ତି ଭିତରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ଦୁଃସାଧ୍ୟ ରୋଗର ପ୍ରଭାବ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ କିଛି ମାତ୍ରାରେ ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଭାଟା ରହିବ। ଗୁପ୍ତ ଶତ୍ରୁତା ମଧ୍ୟ ବଢ଼ିଯିବେ, ବନ୍ଧୁ ବିରୋଧ ବଢ଼ିଯିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ବୃହସ୍ପତିଙ୍କର ଯେଉଁ ତିଲକ ଟିକେ ମୁଣ୍ଡରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ହଳଦୀ ବା ଆପଣଙ୍କର ଯେଉଁ ଚନ୍ଦନର ଯେଉଁ ମିଶ୍ରିତ ତିଳକ ଟିକେ ବ୍ୟବହାର କରନ୍ତୁ। ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିବ, ଗୁପ୍ତ ଶତ୍ରୁତା ଲାଗି ରହିବେ। କର୍ମକ୍ଷେତ୍ରରେ ନେଇ ଚାକିରି କ୍ଷେତ୍ରରେ ହେଉ, କୌଣସି ବା ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, କିଛିଟା ପ୍ରତିବନ୍ଧକ ରହିବ। ନୀଚ ଲୋକଙ୍କ ଦ୍ୱାରା କିଛି ଆଘାତ ଆସିବାର ସମ୍ଭାବନା ରହୁଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ପାରିବାରିକ ସ୍ଥିତି ମଧ୍ୟ ଆପଣ ସୁଧାର ଆସିବ, ସ୍ୱାସ୍ଥ୍ୟର ଉନ୍ନତି ରହିବ, ଆର୍ଥିକ ସ୍ଥିତିର ମଧ୍ୟ କିଛି ସୁଧାର ରହିବ। ବିଶେଷ ଭାବରେ ଛୋଟ ନୀଚ ଲୋକଙ୍କ ଦ୍ୱାରା ବେପାର ବାଣିଜ୍ୟରେ ଘାଟା ବା ଚାକିରିରେ ମଧ୍ୟ କିଛି ମାତ୍ରାରେ ପ୍ରତିଘାତ ଆସିବାର ସମ୍ଭାବନା ରହୁଛି। କିନ୍ତୁ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସନ୍ତାନ ସ୍ଥିତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ତୃତୀୟରେ ରହିଲେ କେତୁ, ପଞ୍ଚମରେ ରହିଲେ ଶୁକ୍ର, ଷଷ୍ଠରେ ରହିଲେ ରବି, ବୁଧ, ମଙ୍ଗଳ, ଅଷ୍ଟମରେ ରହିଲେ ଶନି, ନବମରେ ରାହୁ, ଦଶମରେ ବୃହସ୍ପତି। ବୃହସ୍ପତି ଏବଂ ରାହୁ, ଶନି ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେତୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିବା, ଭାଗ୍ୟସ୍ଥାନରେ ମଧ୍ୟ ପ୍ରତିବନ୍ଧକ ଆସିବା, ଯଶସ୍ୱୀ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବା, ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବା ଏବଂ ପାରିବାରିକ ସମସ୍ୟା ନେଇ ଆପଣ ସବୁବେଳେ ଚିନ୍ତିତ ରହିବା, ଏ ହେଉଛି ମୁଖ୍ୟ କାରଣ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଦୁର୍ବଳ ରହିବ ଆଜ୍ଞା ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବାକୁ ଯିବା, 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଭାଗ୍ୟସ୍ଥାନରେ କିଛି ଡୋରି ପଡ଼ିଯିବ ଆଜ୍ଞା। ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ଅପମାନିତ ଯୋଗ ରହୁଛି। ବିଶେଷ ଭାବରେ ଅସ୍ଥିରତା ଏବଂ ଅନ୍ୟମନସ୍କ ନେଇ କିଛିଟା ପ୍ରତିଘାତ ଆସିଯାଇପାରେ। କିନ୍ତୁ ଭୋଗବିଳାସ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହୁଛି, ବେପାର ବାଣିଜ୍ୟରେ ମଧ୍ୟ ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବ। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହୁଛି। କୌଣସି ଜମି, ଭୂମି ବା ଆପଣଙ୍କର ଭୂମି ଲାଭ ଯୋଗ, ଯାନବାହନ ଲାଭ ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ମାନସିକ ଅଶାନ୍ତି ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆଉ ୟାଠାରୁ ଆହୁରି ଶୁଭ ଫଳ ପାଇଁ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଶନି, ରାହୁ, ଶୁକ୍ରଙ୍କ ଛାଡ଼ିଦେଲେ ବୃହସ୍ପତି, କେତୁ, ରବି, ବୁଧ, ଶୁକ୍ର ଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଯଶସ୍ୱୀ କ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟ ମଧ୍ୟ ପ୍ରତିବନ୍ଧକ, କୌଣସି ନିଜର ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ମିଳିବା, ଯେଉଁଟାକି ନିଜର ଚେଷ୍ଟା ବଳ ଉପରେ ମଧ୍ୟ ପ୍ରତିବନ୍ଧକ ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ।
ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପାଇବେ। କେବଳ ଶନି ରାହୁଙ୍କର ସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ ଯଦିଓ କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ଆଶାତୀତ ଫଳରୁ ବହୁତ ଊଣା ହେଇଯିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବା ସହିତ ମାନସିକ ଅଶାନ୍ତି ବଢ଼ିଯିବ। ପାରିବାରିକ ସ୍ୱାସ୍ଥ୍ୟଜନିତ କଷ୍ଟ, ଗୁପ୍ତ ଶତ୍ରୁତା, ଅଚାନକ କୌଣସି ପ୍ରକାର ଶାରୀରିକ କଷ୍ଟ ସହିତ ଶତ୍ରୁବୃଦ୍ଧି ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ହାତେ ମାପି ଟିକେ ଚାଖଣି ଚାଲିବାକୁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ, କାରଣ ଆପଣଙ୍କ ଯଦି ଏଇ ନକ୍ଷତ୍ର ଥାଏ, ତାହେଲେ ଏ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ଏତିକି ଅନୁରୋଧ, ସବୁବେଳେ ସଜାଗ ରହିବା ନିହାତି ଆବଶ୍ୟକ, ନୀରବ ରହିବା ନିହାତି ଆବଶ୍ୟକ। ଯାହା ବି ଆସୁନା କାହିଁକି, ନୀରବ ରହିକି ତାକୁ ବୁଦ୍ଧିମତ ଅନୁସାରେ ତାକୁ ଯଦି କୂଳକୁ ଲଗେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷା ମିଳିଯିବ। ନହେଲେ ପ୍ରତିଘାତଟା ପ୍ରତି ମୁହୂର୍ତ୍ତରେ ରହିବ ଆଜ୍ଞା। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ସୂର୍ଯ୍ୟ ନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଯଦି ପାରୁଛନ୍ତି ଗଣେଶଙ୍କର ବନ୍ଦନା, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶନି ଯେହେତୁ ଅଷ୍ଟମରେ ଅଛନ୍ତି ଏବଂ ତ୍ରିକୋଣରେ ଅଛନ୍ତି, ଆପଣଙ୍କର ବିନାଶ ନାଡ଼ି ସହିତ ଆପଣଙ୍କର ବଦ୍ଧ ନାଡ଼ିରେ ମଧ୍ୟ ସେ ରହୁଛନ୍ତି, ଯାହାଦ୍ୱାରା କୌଣସି ପ୍ରକାର କର୍ମକ୍ଷେତ୍ର, ଯଶସ୍ୱୀ କ୍ଷେତ୍ରରେ ବା ଉତ୍ସାହିତ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆପଣ ଉଦ୍ୟୋଗ କରିବା ପାଇଁ ଚେଷ୍ଟା, ଉଦ୍ୟୋଗିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ସେ ନିଶ୍ଚିତ ଭାବରେ ଦେବେ। ସାମୟିକ ଦୁର୍ଘଟଣା, କୌଣସି ପ୍ରକାର ଅଚାନକ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ କୌଣସି ଆଘାତ, ମନସ୍ତାପ ବଢ଼ାଇ ଦେବେ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିବ, ଯଶସ୍ୱୀ କ୍ଷେତ୍ରରେ ଆପଣ ସମ୍ମାନ ପାଇବେ ପାରିବେ। କେବଳ କର୍ମ ଏବଂ ସ୍ୱାସ୍ଥ୍ୟ ପାଇଁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ କିଛି ସ୍ଥଗିତ ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଆପଣଙ୍କ ପାଇଁ ମଧ୍ୟମରୁ ଶୁଭ ଫଳ ରହୁଛି। ତଥାପି ସାମୟିକ ଦୁର୍ଘଟଣା, ପ୍ରତିଘାତ ନିଶ୍ଚିତ ରହିବ ଆଜ୍ଞା। ଶୁଭ କାମରେ ମଧ୍ୟ ସେ ପ୍ରତିଘାତ ସୃଷ୍ଟି କରିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, କୁଆକୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା, ବା କଳା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଟିକିଏ ନିଷ୍ଠାପର ଟିକେ ରହି ସୂର୍ଯ୍ୟଙ୍କୁ ଟିକେ ଶନିଙ୍କ ପାଇଁ ଟିକେ ବ୍ରତ ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ଚତୁର୍ଥରେ ଶୁକ୍ର, ପଞ୍ଚମରେ ରବି, ବୁଧ, ମଙ୍ଗଳ, ସପ୍ତମରେ ରହିଲେ ଆପଣଙ୍କର ଶନି, ଅଷ୍ଟମରେ ରାହୁ, ନବମରେ ବୃହସ୍ପତି। ରାଶି ଅନୁସାରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ଦ୍ୱିତୀୟ କେତୁ ଅପବ୍ୟୟ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବା ଏବଂ ମାନସିକ ଅଶାନ୍ତି ବଢ଼ିଯିବ। କିନ୍ତୁ ରବି ଆପଣଙ୍କ ପାଇଁ ମଧ୍ୟମଦାୟକ ଶୁଭ, ବୁଧ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି, ଶୁକ୍ର ମଧ୍ୟ ମଧ୍ୟମଦାୟକ ଶୁଭ ରହୁଛନ୍ତି, ଯାହାଦ୍ୱାରା ଭୋଗ ବିଳାସ କ୍ଷେତ୍ରରେ କିଛିଟା ଯଦିଓ ପରିବର୍ତ୍ତନ ଅଛି। ଏବଂ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବା କୌଣସି ବନ୍ଧୁ ସହଯୋଗ କ୍ଷେତ୍ରରେ ବା କୌଣସି ଆପଣଙ୍କର ଶୁଭ କାର୍ଯ୍ୟ, ଶୁଭ ଅନୁଷ୍ଠାନ କ୍ଷେତ୍ରରେ ଆପଣଙ୍କୁ କିଛି ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଅଚାନକ ପାରିବାରିକ ସମସ୍ୟା ବା କୌଣସି ଦୁର୍ଘଟଣା ବା କୌଣସି ସ୍ୱାସ୍ଥ୍ୟଗତ କଷ୍ଟ ନେଇ ଆପଣଙ୍କର ଅପବ୍ୟୟ, ଅଶାନ୍ତି ବଢ଼ିଯିବ। ଯଦି ଆମେ ନକ୍ଷତ୍ର ଭାବରେ ଯଦି ବିଚାର କରାଯାଏ, ତାହେଲେ ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି, ବହୁ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଅପବ୍ୟୟ, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଠକ ବା ଟାଉଟରଙ୍କୁ ବା କୌଣସି ଚୋରିର ଭୟ ଟିକେ ରହୁଛି। କିନ୍ତୁ କୌଣସି ଲୋକ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ ଟିକେ ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ଦେଖାଦେବାର ସମ୍ଭାବନା ରହୁଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସୁଯୋଗ ପାଇବେ। ବେପାର ବାଣିଜ୍ୟରେ ଆପଣଙ୍କର ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ ବା ଆପଣଙ୍କର ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ସେ ଆପଣଙ୍କୁ ପୂରଣ କରିଦେବ। କିନ୍ତୁ ଆଜ୍ଞା, ହାତେ ମୁଠି ଚାକଣି ଚାଲିବେ, କାହିଁକି ନା କୌଣସି ନୀଚ ଲୋକଙ୍କ ଦ୍ୱାରା ଅପବ୍ୟୟ ଦେଖାଦେବ ଆଜ୍ଞା। ମାନସିକ ଯନ୍ତ୍ରଣା ବା କୌଣସି ଶାରୀରିକ କଷ୍ଟ ନେଇକି ଆପଣ ଅପବ୍ୟୟ ଦେଖା ଦେଇପାରେ ବା କୌଣସି ନୀଚ ଚୋର ଖଣ୍ଟ ଦ୍ୱାରା କୌଣସି ପ୍ରକାର ମାନେ ଭଲ ଲୋକଙ୍କ ଦ୍ୱାରା କିଛିଟା ଅପ୍ରିୟତା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ, ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିମ୍ବା ଆମର ଯେଉଁ କିନ୍ନରମାନଙ୍କୁ କିଛି ଖାଇ ମିଷ୍ଟାନ୍ନ ଯଦି ଭୋଜନ ଦେଲେ, ଯେଉଁ ଆପଣଙ୍କର ହିଞ୍ଜଡ଼ା ଯେଉଁ କିନ୍ନରମାନେ ରହୁଛନ୍ତି ତାଙ୍କୁ ଯଦି ମିଷ୍ଟାନ୍ନ ଭୋଜନ ଦିଅନ୍ତି ଆହୁରି ଭଲ। ପଇସା ଦେବାଟା ବାହାଦୁରୀ ନୁହେଁ ଆଜ୍ଞା, କିଛି ମିଷ୍ଟାନ୍ନ ନେଇକି ତାଙ୍କୁ ଦାନ କରନ୍ତୁ, ଦେଖିବେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5। କେବଳ ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ କିଛିଟା ପ୍ରତିବନ୍ଧକ ରହିବ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଏବଂ ମାନସିକ ଭୋଗ ବିଳାସ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିବେ। ବେପାର ବାଣିଜ୍ୟ ନେଇ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ଆପଣ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ ମଧ୍ୟ ସହଯୋଗ ପାଇବେ। କିନ୍ତୁ ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଯେହେତୁ ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆଉ ଶନିଙ୍କ ପାଇଁ ଟିକେ ନିଷ୍ଠାପର ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କର ବ୍ରତ ଟିକେ ପ୍ରାର୍ଥନା ରଖନ୍ତୁ, ରବିବାର ବ୍ରତ ଟିକେ ରଖନ୍ତୁ। ଶନିଙ୍କ ପାଇଁ ଟିକେ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5। ଭୋଗ ବିଳାସରେ ପ୍ରତିବନ୍ଧକ, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ଅପବ୍ୟୟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କୌଣସି ନୀଚ ଲୋକଙ୍କ ଦ୍ୱାରା ମଧ୍ୟ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଶାରୀରିକ କଷ୍ଟ ନେଇ ଆପଣ କଷ୍ଟ ଅନୁଭବ କରିପାରନ୍ତି। ବିଶେଷ ଭାବରେ ଗୁପ୍ତାଙ୍ଗ ଜନିତ କଷ୍ଟ ହେଉ ବା କୌଣସି ଧାତୁ ଜନିତ କଷ୍ଟ ହେଉ, ଏମିତି କୌଣସି ପ୍ରକାର ଶାରୀରିକ କଷ୍ଟ ଆପଣଙ୍କୁ କିଛି ମାତ୍ରାରେ ଦେଖାଦେବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଗୁପ୍ତ ଶତ୍ରୁ ଏବଂ ଅପବ୍ୟୟ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଆପଣ ବ୍ୟସ୍ତ ରହିବେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ଅଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସୁଧାର ରହିବ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ସୂର୍ଯ୍ୟଙ୍କ ପୂଜା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ମିଠା ଭୋଗ ଟିକେ ଦିଅନ୍ତୁ ଖାଇବା ପାଇଁ, ଆଉ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଜନ୍ମରେ କେତୁ, ତୃତୀୟରେ ଶୁକ୍ର, ଚତୁର୍ଥରେ ରହିଲେ ରବି, ମଙ୍ଗଳ, ବୁଧ, ଷଷ୍ଠରେ ରହିଲେ ଶନି, ସପ୍ତମରେ ରହିଲେ ରାହୁ, ଅଷ୍ଟମରେ ବୃହସ୍ପତି। ପାରିବାରିକ କ୍ଲେଶ, ମାନସିକ ଅଶାନ୍ତି, ଗୁପ୍ତ ଶତ୍ରୁତା, ସାମୟିକ ଦୁର୍ଘଟଣା, ବହୁ ପ୍ରକାର ଆଶା ଆକାଂକ୍ଷାର ପ୍ରତିବନ୍ଧକ, ମନସ୍ତାପ। କିନ୍ତୁ ଶନି ଯେହେତୁ ଷଷ୍ଠରେ ଅଛନ୍ତି, ଶତ୍ରୁ ବିଜୟୀ ଲାଭ ଯୋଗ ରହିବ। ମାଲି ମକଦ୍ଦମା କୋର୍ଟ କଚେରୀରେ କିଛିଟା ପରିବର୍ତ୍ତନ ରହିଛି। ବିଦେଶୀୟ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ସହଯୋଗ ମିଳିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ। ନକ୍ଷତ୍ର ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ଆପଣଙ୍କର 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି। ଆପଣଙ୍କ ପାଇଁ ରାହୁ, କେତୁ, ଶୁକ୍ର ଏ ହେଉଛନ୍ତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ବହୁତ ଜଟିଳ ହେଇଯିବ, ଏପରିକି ବିଚ୍ଛେଦ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସନ୍ଦେହାତ୍ମକ ମନୋଭାବ ନେଇ ବିଚ୍ଛେଦ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ସ୍ତର ଦୁର୍ବଳ ହେଇଯିବ ଆଜ୍ଞା। ଭୋଗ ବିଳାସରେ ପ୍ରତିବନ୍ଧକ ରହିବ, ଐଶ୍ୱର୍ଯ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଏବଂ ଆପଣଙ୍କର ଗୋଟିଏ ଜିନିଷ ରହୁଛି ଗୁପ୍ତ ଶତ୍ରୁତା ଏବଂ ପର କାନକଥା କଥା ନେଇ ଆପଣଙ୍କର ପାରିବାରିକ ସମସ୍ୟା, ଏପରିକି ଛୋଟ ଛୋଟ କଥାରେ ଆପଣ ବହୁତ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି କରିବ। କିନ୍ତୁ ଆପଣଙ୍କର ଆଶାତୀତ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯଦିଓ ରହୁଛି, ତଥାପି ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ମାନସିକ ଅଶାନ୍ତି, ଭୋଗ ବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକକୁ ଛାଡ଼ିଦେଲେ ଆପଣ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଅଛି। ଶତ୍ରୁ ଦମନ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭ ରହୁଛି। ବନ୍ଧୁ ସହଯୋଗ ଆପଣ ପାଇବେ।
ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାରର ସ୍ଥିତି ମଧ୍ୟ ମଧ୍ୟମରୁ କିଛି ମାତ୍ରାରେ ଶୁଭ ରହିବ, କିନ୍ତୁ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ପ୍ରକାର ଗୁପ୍ତ ଶତ୍ରୁତା ଏବଂ କୌଣସି ତନ୍ତ୍ର ଭୂତାଣୁଜନିତ ଦଣ୍ଡ ନେଇ ଆପଣ ବହୁତ ପ୍ରକାର କଷ୍ଟ ଅନୁଭବ କରିବେ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ରାହୁଙ୍କ ପାଇଁ ବିଶେଷ ପ୍ରତିକାର ରହୁଛି। ଆପଣଙ୍କର କେତୁଙ୍କ ପାଇଁ ପ୍ରତିକାର ରହୁଛି, କଳା କମ୍ବଳ କୌଣସି ମନ୍ଦିରରେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ ବା କୌଣସି ଗରିବଙ୍କୁ ଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ବିଶେଷ ଭାବରେ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ନିହାତି ରଖନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ପାରିବାରିକ ମାନସିକ ସ୍ତରରେ ଯଦି କିଛିଟା ପରିବର୍ତ୍ତନ ରହିଛି, ଆର୍ଥିକ ସ୍ଥିତିରେ ଦୁର୍ବଳ ରହିବ, ଶାରୀରିକ ସ୍ଥିତିରେ ଦୁର୍ବଳ ରହିବ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହୁଛି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, କୌଣସି ତନ୍ତ୍ର ଭୂତାଣୁ ଜନିତ ଆଘାତ ମଧ୍ୟ ଆପଣଙ୍କୁ ଆଘାତ କରିବ। ଶତ୍ରୁ ବୃଦ୍ଧି ବଢ଼ିଯିବା ସହିତ ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ମଧ୍ୟ ସମ୍ଭାବନା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସାମୟିକ ଦୁର୍ଘଟଣା ବା କୌଣସି ଦୁଃସାଧ୍ୟ ରୋଗ ନେଇ ମଧ୍ୟ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବହୁ ଦିନର ଆଶା ଆକାଂକ୍ଷା ଉପରେ ମଧ୍ୟ ଭାଟା ପଡ଼ିଯିବ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ, କାରଣ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ବିଶେଷ ଭାବରେ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଯେଉଁ କିନ୍ନରମାନଙ୍କୁ କିଛି ମିଷ୍ଟାନ୍ନ ପଇସା ଦେବା ଜାଗାରେ ତାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କିଛିଟା ପାରିବାରିକ ଯଶକୀର୍ତ୍ତି କ୍ଷେତ୍ରରେ ପ୍ରତିବନ୍ଧ ରହିବ, ପାରିବାରିକ ସମସ୍ୟା ନେଇ ଟିକେ ଜଟିଳ ରହିବ। ଛୋଟ ପର କାନ କଥା କୁହା କଥା ନେଇ ପାରିବାରିକ ସମସ୍ୟା ଟିକେ ସୃଷ୍ଟି ହେବା ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ବେପାର ବାଣିଜ୍ୟରେ ଆପଣଙ୍କର ଯେତିକି ବି ଅଛି ଯଦି ଜଗି ରହିବେ ବହୁତ ଭଲ ରହିବ। ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ଆନୁଷ୍ଠାନିକ କ୍ଷେତ୍ରରେ କୌଣସି ପ୍ରକାର ସାମାଜିକ ଯେଉଁ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ଯୋଗ ରହିଛି। କର୍ମକ୍ଷେତ୍ରରେ କିଛିଟା ଯଦି ପରିବର୍ତ୍ତନ ରହିଛି, ଜଗି ରହି ଚଳିବା ନିହାତି ଭଲ। କିନ୍ତୁ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମ କିଛିଟା ଶୁଭଫଳ ରହୁଛି। ତଥାପି ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା ସହିତ ଯଦି ପାରୁଛନ୍ତି, ଯେଉଁ କହିଲି କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ଦିଅନ୍ତୁ ଖାଇବା ପାଇଁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ତୁଳା ରାଶି, ଆପଣଙ୍କର ଦ୍ୱିତୀୟରେ ଶୁକ୍ର, ତୃତୀୟରେ ରବି, ମଙ୍ଗଳ, ବୁଧ, ପଞ୍ଚମରେ ରହିଲେ ଆପଣଙ୍କ ପାଇଁ ଶନି, ଷଷ୍ଠରେ ରହିଲେ ରାହୁ, ସପ୍ତମରେ ଆପଣଙ୍କର ବୃହସ୍ପତି, ଦ୍ୱାଦଶରେ ଆପଣଙ୍କର କେତୁ। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କେବଳ କେତୁ ଆପଣଙ୍କର ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ, କିନ୍ତୁ ବୃହସ୍ପତି, ରାହୁ, କେତୁ, ରବି, ବୁଧ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଏ ମାସର ସ୍ଥିତି ବହୁତ ଶୁଭ ଫଳ ମିଳିବ। ରାଶି ହିସାବରେ ଯଦି ଆମେ ଚିନ୍ତା କରାଯାଏ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଆଦିରେ ଲାଭ ଯୋଗ ରହିଛି ଏବଂ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଶତ୍ରୁ ଦମନ ଯୋଗ ମଧ୍ୟ ରହିଛି। ଯଦି ମାଲି ମକଦ୍ଦମା କୋର୍ଟ କଚେରୀ ଥାଏ ତାହେଲେ ମଧ୍ୟ କିଛି ଶୁଭ ମିଳିବ, କିନ୍ତୁ ଅପବ୍ୟୟ ଦେଖାଦେବ। ନକ୍ଷତ୍ର ଭାବରେ ଯଦି ଆମେ ବିଚାର କରିବା, 14/7 ଚିତ୍ରା ନକ୍ଷତ୍ର ଆପଣଙ୍କର ତୁଳା ରାଶି। ସ୍ୱାସ୍ଥ୍ୟଜନିତ କଷ୍ଟ, ଶତ୍ରୁ ବୃଦ୍ଧି, ଅପବ୍ୟୟ, ଭୋଗବିଳାସ କ୍ଷେତ୍ର ନେଇ ପ୍ରତିବନ୍ଧକ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଫଳ ପାଇବେ।
ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଶୁଭ କର୍ମରେ ଆପଣ ନିଶ୍ଚିତ ଭାବରେ ଆପଣ ସାହାଯ୍ୟ ପାଇବେ। କିନ୍ତୁ ଶତ୍ରୁ ବୃଦ୍ଧି ବଢ଼ିଯିବା ସହିତ ଭୋଗ ବିଳାସରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। ଅପବ୍ୟୟ କିଛି ଦେଖାଦେବ, ମାନେ ଅତି ଭାବେ ଗୌରନଷ୍ଠା ସେଇଭଳି ଯୋଗ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ ଏବଂ ବିଶେଷ ଭାବରେ ପ୍ରତ୍ୟେକ ଦିନ ଆପଣଙ୍କର ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ଶିବଙ୍କର ସ୍ତୁତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ଆଉ ବିଶେଷ ଭାବରେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ଏବଂ ଯଶସ୍ୱୀ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। ମାନସିକ ମତିଭ୍ରମ ବା ମାନସିକ ବିକୃତ ଭାବଟା ବଢ଼ିଯିବାର ସମ୍ଭାବନା, ଯେଉଁଟାକି ଚିଡ଼ଚିଡ଼ା ସ୍ୱଭାବ। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ପଦୋନ୍ନତି ନହେଲେ ବି କିଛି ମାତ୍ରାରେ ସ୍ଥିରତା ରହିବ, କିନ୍ତୁ ବେପାରରେ ମଧ୍ୟ ବହୁ ପ୍ରତିଘାତ ଆସିବ। ତେଣୁ ବେପାର ବାଣିଜ୍ୟ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଶୁଭକର୍ମ, ଶୁଭ ସ୍ଥିତି ବା ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଯଦିଓ ମଧ୍ୟମ ଧରଣ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଆପଣଙ୍କର ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। କେବଳ ଶତ୍ରୁ ବୃଦ୍ଧି ଏବଂ ଆର୍ଥିକ ତ୍ରୁଟି ଟିକେ ରହିବ ଆଜ୍ଞା, କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ବେପାର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ଗୁପ୍ତ ଶତ୍ରୁତା, ତନ୍ତ୍ର କିମ୍ବା ଭୂତାନ୍ତ କଷ୍ଟ ହେଉ ବା କୌଣସି ଭୋଗବିଳାସ କ୍ଷେତ୍ରରେ ଅତି ଭାବେ ଗୌନଷ୍ଠା ଭଳି ଯୋଗ ଦେଖାଦେବାର ସମ୍ଭାବନା ରହୁଛି। ମାନେ ବହୁ ଆଡ଼ମ୍ବ ଲଘୁକ୍ରିୟା ଯେଉଁଟା କୁହାଯାଏ, ସେଇ ଟାଇପ୍ର ଯୋଗ ମଧ୍ୟ ଦେଖାଦେବ। କୌଣସି ଗୁପ୍ତ ଶତ୍ରୁତା ବଢ଼ିଯିବା ସହିତ ମାଲି ମକଦ୍ଦମା, କୋର୍ଟ କଚେରୀ ପର୍ଯ୍ୟନ୍ତ କିଛିଟା ପ୍ରଭାବ ଯାଇପାରେ। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣଙ୍କର ବନ୍ଧୁ ସହଯୋଗ ଏବଂ ପାରିବାରିକ କ୍ଷେତ୍ରରେ ସହଯୋଗ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବା ସହିତ ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ରହିଛି। ତେଣୁ ଏଥିପ୍ରତି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ଜପ କରନ୍ତୁ ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ବିଶେଷ ଭାବରେ ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି, ଜନ୍ମରେ ରହିଲେ ଆପଣଙ୍କର ଶୁକ୍ର, ଦ୍ୱିତୀୟରେ ରବି, ବୁଧ, ମଙ୍ଗଳ, ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ଷଷ୍ଠରେ ବୃହସ୍ପତି, ଆପଣଙ୍କର ଏକାଦଶରେ ରହିଲେ କେତୁ। ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, ମାନସିକ ଅଶାନ୍ତି ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମାଆଙ୍କ ମଧ୍ୟରେ ପୀଡ଼ା, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବାର ସମ୍ଭାବନା ରହୁଛି। ଏ ମାସର ସ୍ଥିତି ବିଛା ରାଶି ପାଇଁ ବିଶେଷ ଶୁଭଦାୟକ ନୁହେଁ। ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8, କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ଅଶାନ୍ତି ବଢ଼ିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଚିଡ଼ିଚିଡ଼ାପଣ ଟିକେ ବଢ଼ିଯିବ। କିନ୍ତୁ ଶତ୍ରୁ ବିଜୟ ଲାଭ ଯୋଗ ରହିଛି, ଧନ ଆପଣଙ୍କର ଧନ ଲାଭ ଯୋଗ ମଧ୍ୟ ରହିଛି ଏବଂ ଯଶସ୍ୱୀ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଚାକିରିରେ ଯଦି ପଦୋନ୍ନତି ନ ହୁଏ, ତାହେଲେ ମଧ୍ୟ ସ୍ଥିରତା ବଜାୟ ରଖିବେ। ବ୍ୟବସାୟ ମଧ୍ୟ ସ୍ଥିରତା ରହିବ। କେବଳ ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଇଚ୍ଛାତନ୍ତ୍ରର କିଛିଟା ପ୍ରତିବନ୍ଧକ ରହିବ। କେବଳ ମାନସିକ ଚିଡ଼ିଚିଡ଼ା ଭାବଟା ବଢ଼ିଯିବ। ଭୋଗ ବିଳାସରେ କିଛିଟା ଭାଟା ପଡ଼ିଯିବ, କାରଣ ବହୁତ ଆଡ଼ମ୍ବ, ବହୁ ପ୍ରକାର ସ୍ୱପ୍ନ, ସୁନେଲି ସ୍ୱପ୍ନର କିଛିଟା ଭାଟା ପଡ଼ିବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଯାହାହେଲେ ବି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ।
ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗାଈ କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର ବିଚାର ଅଛି 17/8। ଆପଣ ପାଇଁ ସ୍ୱାସ୍ଥ୍ୟଜନିତ କଷ୍ଟ, ଅପବ୍ୟୟ, ଅଶାନ୍ତି, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ପାରିବାରିକ ସମସ୍ୟା ନେଇ ଆପଣଙ୍କୁ ବହୁତ କଷ୍ଟଦାୟକ ରହିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ସେତେଟା ଶୁଭକର ନୁହେଁ। ଯଦିଓ ବନ୍ଧୁ ସହଯୋଗ ଆପଣ ପାଇବେ, ଯଦିଓ ସନ୍ତାନ ସହିତ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ଯଦି କିଛିଟା ସୁଧାର ଆସେ, ତଥାପି ମନସ୍ତାପ ବଢ଼ିବା ସହିତ ଅଶାନ୍ତି ଏବଂ ଶତ୍ରୁବୃଦ୍ଧି, ଶାରୀରିକ ରୋଗ କଷ୍ଟ ନେଇ ଆପଣ ଟିକେ ବିଚଳିତ ରହିବେ ଆଜ୍ଞା। ଏ ମାସର ସ୍ଥିତି ବିଶେଷ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ, ମଧ୍ୟମରୁ ଆହୁରି ଅଶୁଭ ଫଳଦାୟକ ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ କର୍ମକ୍ଷେତ୍ରକୁ ଟିକେ ସଜାଗ ରହିବା ନିହାତି ରଖନ୍ତୁ। ବେପାର ବାଣିଜ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ହଠାତ୍ କୌଣସି ପ୍ରକାର ଅଚାନକ ରୋଗ କଷ୍ଟ ବା କୌଣସି ଅଶାନ୍ତି ନେଇ ଅପବ୍ୟୟ, ଅଶାନ୍ତି, ଚିଡ଼ଚିଡ଼ା ଭାବଟା ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରୁହନ୍ତୁ। ବିଶେଷ ଭାବରେ ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ ରଖନ୍ତୁ। ଗାଈ କୁଆ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ୟାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଚାର ଅଛି। ମା ପକ୍ଷରେ ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ପ୍ରେରଣା ମିଳିବ, ଆଘାତ ଆସିବାର ସମ୍ଭାବନା ରହୁଛି। ଭୋଗ ବିଳାସ କ୍ଷେତ୍ରରେ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବାର ମଧ୍ୟ ଟିକେ କଷ୍ଟଦାୟକ ରହୁଛି। ଅଶାନ୍ତି ଟିକେ ବଢ଼ିଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା ଏଇଟା ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ସନ୍ତାନ ସହିତ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ମଧ୍ୟ ରହୁଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣଙ୍କ ପାଇଁ ମିଳିବ। କିନ୍ତୁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ପୀଡ଼ା ରହିବା ସହିତ ମାନସିକ କ୍ଷେତ୍ରରେ କିଛିଟା ଭୋଗବିଳାସ କ୍ଷେତ୍ରରେ କିଛିଟା ଭାଟା ପଡ଼ିଯାଇପାରେ। କର୍ମକ୍ଷେତ୍ରରେ କିଛିଟା ଊଣା ରହିବ। ବିଶେଷ ଭାବରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିଏ ଜପ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଜନ୍ମରେ ରହିଲେ ରବି, ମଙ୍ଗଳ, ବୁଧ, ତୃତୀୟରେ ଶନି, ଚତୁର୍ଥରେ ରହିଲେ ରାହୁ, ପଞ୍ଚମରେ ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ଦଶମରେ ରହିଲେ କେତୁ, ଦ୍ୱାଦଶରେ ରହିଲେ ଶୁକ୍ର। ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ବନ୍ଧୁ ବିରୋଧ ରହିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ। କେବଳ ପଞ୍ଚମ ବୃହସ୍ପତି ହିସାବରେ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବା ସହିତ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ପାରିବାରିକ ସ୍ଥିତି ମଧ୍ୟମରୁ ଶୁଭ ରହିବ। କିନ୍ତୁ ଯଦି ନକ୍ଷତ୍ରଗତ ଆମେ ବିଚାର କରିବା, ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି 19/9। କେବଳ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ ଆଜ୍ଞା। କିଛିଟା ଅପରିବର୍ତ୍ତିତ ଦେଖାଦେଇପାରେ। ପ୍ରତିଘାତ ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଲେ ବି କିଛିଟା ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ ଏବଂ ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ କିଛିଟା ପ୍ରତିଘାତ ଆସିଯାଇପାରେ। କିନ୍ତୁ ତଥାପି ଆପଣଙ୍କର ଯେହେତୁ ବୃହସ୍ପତି ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି, ରବି ଆପଣଙ୍କ ପାଇଁ ଲଗ୍ନରେ ଥିଲେ ମଧ୍ୟ ମଧ୍ୟମଦାୟକ ଶୁଭ ରହୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ଭୋଗ ବିଳାସ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ କିଛି ମାତ୍ରାରେ ଆପଣଙ୍କୁ ମିଳିଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି, ଯେଉଁଟାକି ଧନବର୍ଷା ଯୋଗ ଭଳି ଯୋଗ ଅଚାନକ ମିଳିବାର ସମ୍ଭାବନା ରହୁଛି। ପ୍ରତ୍ୟହ ଦିନ ଗଣେଶଙ୍କର, ସୂର୍ଯ୍ୟଙ୍କ ପୂଜା, ନାରାୟଣଙ୍କ ପୂଜା କରିବା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଟିକେ ଉପାସନା କରନ୍ତୁ। ଯଦି ପାରୁଛନ୍ତି, ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ହେଉ, ମିଠା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏ ମାସର ସ୍ଥିତି ଆହୁରି ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଶନି ଆପଣ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତେଣୁ କର୍ମକ୍ଷେତ୍ର, ଯଶସ୍ୱୀ କ୍ଷେତ୍ରରେ କିଛିଟା ପ୍ରତିବନ୍ଧ, ପରାକ୍ରମ କ୍ଷେତ୍ରରେ ଆପଣ ଯେଉଁ କ୍ଷେତ୍ରରେ ଆପଣ ପରିକ୍ରମ ବା ଯେଉଁ ଚେଷ୍ଟା ବଳ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। କିନ୍ତୁ ଛୋଟ ଭାଇ, ଛୋଟ ପିଲା ଯେଉଁ ରହୁଛନ୍ତି, ଛୋଟ ଭାଇ ଉପରେ କିଛିଟା ପ୍ରଭାବ ରହିବ। ବଡ଼ ଭାଇଙ୍କ ଦ୍ୱାରା ଯଦିଓ କିଛିଟା ନାହିଁ, ଛୋଟ ଭାଇଙ୍କର କିଛିଟା ଭଲ ଯୋଗ ରହିବ, ଯଦିଓ କିଛିଟା ଏତେଟା ଶୁଭ ଯୋଗ ନୁହେଁ, ମଧ୍ୟମ ଧାରଣା ରହିବ। ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଜ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଜ ପାଇବେ ବା ଧାର୍ମିକ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସହଜ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ, ତା ସହିତ କୌଣସି ସାମୟିକ ଦୁର୍ଘଟଣା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଆପଣ ଆଘାତ ପାଇବାର ସମ୍ଭାବନା ରହୁଛି। ଦୁର୍ଘଟଣା ଭୟ ଟିକେ ରହୁଛି, ସେଥିପ୍ରତି ଟିକେ ଜଗି ରହି ଚଳିବେ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଯଦି ପାରୁଛନ୍ତି, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଉ ଶନିଙ୍କ ପାଇଁ ବିଶେଷ ଭାବରେ ଶନିଙ୍କ ବ୍ରତ ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଏବଂ ଭୋଗବିଳାସରେ ମଧ୍ୟ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ର ମଧ୍ୟ ବହୁ ପ୍ରକାର ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ନଥିଲେ ବି ସ୍ଥିରତା ବଜାୟ ରଖିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ ଶୁଭଫଳ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭ୍ରାତୃ ସହଯୋଗ ପାଇବେ। କିନ୍ତୁ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରଥା ଏବଂ କୌଣସି ନୀଚ ଲୋକଙ୍କ ଦ୍ୱାରା କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିବ। ଚାକିରିରେ ଚୋରି ହେଉ, ଖଣ୍ଟ ହେଉ ବା ଟାଉଟରୀ ଟାଇପ୍ର କିଛି ଯୋଗ ରହିପାରେ ଆପଣଙ୍କର, ବା କୌଣସି କର୍ମକ୍ଷେତ୍ରରେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିବା ସହିତ ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି, ସୂର୍ଯ୍ୟଙ୍କର ପୂଜା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଆଉ ଯଦି ପାରୁଛନ୍ତି, କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗାଈକୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ନବମରେ କେତୁ, ଏକାଦଶରେ ରହିଲେ ଆପଣଙ୍କ ଶୁକ୍ର, ଦ୍ୱାଦଶରେ ରହିଲେ ରବି, ବୁଧ ଏବଂ ମଙ୍ଗଳ। ଅପବ୍ୟୟ, ଅଶାନ୍ତି, ମା ପକ୍ଷରେ ପୀଡ଼ା, ଗୁରୁ ଗୁରୁଜନଙ୍କ ପକ୍ଷରେ ଆଘାତ ରହିବା, ପାରିବାରିକ ସମସ୍ୟା ବଢ଼ିଯିବା ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବା ଏବଂ ବିଦେଶୀୟ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ତା ସହିତ ସରଳତା ଭିତରେ ପ୍ରତିଘାତ ଆସିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ। କୌଣସି ତନ୍ତ୍ର ଭୂତାଣୁଜନିତ ଆଘାତ ନେଇ ଆପଣ ବିଚଳିତ ରହିପାରନ୍ତି। ନକ୍ଷତ୍ରଗତ ଭାବରେ ଯଦି ଆମେ ଜାଣିବାକୁ ଚାହିଁବା, 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ପରାକ୍ରମ କ୍ଷେତ୍ରରେ ପ୍ରତିବନ୍ଧକ, ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ସ୍ତରରେ ପ୍ରତିବନ୍ଧକ, ଆଶାତୀତ କ୍ଷେତ୍ରରେ ପ୍ରତିବନ୍ଧକ। କିନ୍ତୁ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବା ସହିତ କିଛିଟା ବନ୍ଧୁର ସହଯୋଗ ମିଳିବ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଯାହାହେଲେ ବି ଆପଣଙ୍କୁ ଯଦି ପ୍ରମୋସନ ନ ମିଳିପାରେ, କିନ୍ତୁ ସ୍ଥିରତା ରହିବ। ବେପାରରେ ମଧ୍ୟ ଲାଭ ଯଦି ଅଧିକ ନ ହୋଇପାରେ, ଯାହାହେଲେ ବି ମଧ୍ୟମ ଧରଣ ରହୁଛି। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ, ଭାତୃ ବିପଦ, ସୁଜନ ବିରୋଧ, ଯେଉଁମାନଙ୍କୁ ବିଶ୍ୱାସ କରେ ସେଇମାନଙ୍କ ଦ୍ୱାରା ପ୍ରତିଘାତ ଆସିବା ସହିତ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ରହିବ। ଯାହାହେଲେ ବି ଅଚାନକ କିଛିଟା ଧନଲାଭ ଯୋଗର ମଧ୍ୟ ସୂଚନା ରହିଛି, ଯାହାକି ଆପଣ ସହଯୋଗ ମଧ୍ୟ ପାଇବେ। ଏ ମାସର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଟିକେ ଆରାଧନା କରନ୍ତୁ।
ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣଙ୍କର ବୃହସ୍ପତି, ଶନି, ରବି, ମଙ୍ଗଳ, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ ଆଜ୍ଞା। ଏକ ତ ଅପବ୍ୟୟ, ଦୁଇରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ପାରିବାରିକ ସମସ୍ୟା, ଭୋଗବିଳାସ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଆସିବା ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବା, କୌଣସି ତନ୍ତ୍ର ଭୂତାଣୁଜନିତ ଆଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ଲାଗି ରହିବ। କାରଣ ପାରିବାରିକ ସମସ୍ୟା ବଢ଼ିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଦୁର୍ବଳ କରିଦେବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ମନସ୍ତାପ, ଅଶାନ୍ତିର ବାତାବରଣ ଟିକେ ରହିବ। ଅବଶ୍ୟ ଯଦି ଭାତୃ ସହଯୋଗ ମିଳିବ, ଆଧ୍ୟାତ୍ମିକ ଚେତନାର ଯେଉଁ ଐଶ୍ୱରୀୟ ଚେତନା ଟିକେ ମିଳିବ, କିନ୍ତୁ ତଥାପି କମର ଟିକେ ନଡ଼ବଡ଼ ହେଇଯିବ ଆଜ୍ଞା। ତେଣୁ ହାତେ ମାପି ଟିକେ ଚାଖଣ୍ଡ ଚାଲିବେ ଏବଂ ନୀରବ ରହି ମାନେ ନିଜର ବୁଦ୍ଧିମତ୍ତା ହିସାବରେ କାର୍ଯ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଭୋଗ ବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଏବଂ ଭାତୃ ବିବାଦ, ଭାତୃ ସ୍ୱଜନ ବିରୋଧ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ରହିବ। ବନ୍ଧୁ ସହଯୋଗ ଆପଣ ପାଇବେ ଏବଂ ଯଶ କୀର୍ତ୍ତି ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାରରେ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ। କେବଳ ଭୋଗବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ଆର୍ଥିକ ସ୍ଥିତିରେ କିଛିଟା ଦୁର୍ବଳ ରହିବ, ଭାତୃ ବିବାଦ ଟିକେ ବଢ଼ିଯିବ, ଗୁପ୍ତ ସୂତ୍ର ଟିକେ ବଢ଼ିଯିବ। ହଠାତ୍ କୌଣସି ପ୍ରକାର ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ ବା ଆପଣଙ୍କର ଯେଉଁ ରହିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କିଛିଟା ବିଡ଼ମ୍ବନା ଟିକେ ଲାଗି ରହିବ। କିନ୍ତୁ ପରିବର୍ତ୍ତନ ଯାହାହେଲେ ବି କିଛି ମାତ୍ରାରେ ଶୁଭ ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ବିଶେଷ ଭାବରେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି, ଦ୍ୱିତୀୟରେ ରାହୁ, ତୃତୀୟରେ ବୃହସ୍ପତି, ଆପଣଙ୍କର ଅଷ୍ଟମରେ ରହିଲେ କେତୁ, ନବମରେ ଶୁକ୍ର, ଦଶମରେ ରହିଲେ ରବି, ବୁଧ, ମଙ୍ଗଳ। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳ ଦେବେ ଆଜ୍ଞା, ପୂର୍ବରୁ ମୁଁ ଆପଣଙ୍କୁ କହିଛି। କିନ୍ତୁ ବୃହସ୍ପତି, ରାହୁ ଏବଂ କେତୁ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି। ସାମୟିକ ଦୁର୍ଘଟଣା, ତନ୍ତ୍ରଜନିତ କଷ୍ଟ, କୌଣସି ପ୍ରକାର ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅପବ୍ୟୟ, କୌଣସି ଚୋର ଖଣ୍ଟକ ଦ୍ୱାରା ମଧ୍ୟ ପ୍ରତିଘାତ ପାଇବା ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। କିନ୍ତୁ ରବିଙ୍କର ଶୁଦ୍ଧି ହେତୁ ବହୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। କେବଳ ରବି କେବଳ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି ଆଜ୍ଞା। ଶୁକ୍ର ମଧ୍ୟ ମଧ୍ୟମଦାୟକ ଭଳି ରହୁଛନ୍ତି, ଯାହାଦ୍ୱାରା କିଛିଟା ପରିବର୍ତ୍ତନ ଯୋଗ ରହିଛି। ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ଚିନ୍ତା କରନ୍ତି, ତାହେଲେ ଆପଣଙ୍କ ପାଇଁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା। ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧ ରହିବ, କର୍ମକ୍ଷେତ୍ରରେ କିଛିଟା ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ଆପଣଙ୍କର ସହଯୋଗ କ୍ଷେତ୍ରରେ ବା ମାନସିକ ସ୍ତରରେ, ଆର୍ଥିକ ସ୍ଥିତିରେ ଯଦିଓ ଗଡ଼ବଡ଼ ରହୁଛି, ତଥାପି ସ୍ୱାସ୍ଥ୍ୟର ଯଦିଓ ଗଡ଼ବଡ଼ ରହୁଛି, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ କିଛି ମାତ୍ରାରେ ଦେଖାଦେଇପାରେ। ତନ୍ତ୍ର କିମ୍ବା ଭୂତାଣୁଜନିତ ଆଘାତ ନେଇ ଆପଣ ହେଇପାରନ୍ତି ବା କୌଣସି ଚୋର ଖଣ୍ଟ ବା କୌଣସି କୋର୍ଟ କଚେରୀ ମାମଲାରେ ଅର୍ଥ ଅପବ୍ୟୟ ରହିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିରତା ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଆପଣଙ୍କର ପାରିବାରିକ ସ୍ଥିତିରେ ମଧ୍ୟମରୁ କିଛିଟା ଶୁଭଫଳ ମିଳିବ। ଏତେଟା ଶୁଭଦାୟକ ଯୋଗ ନୁହେଁ, ତଥାପି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଟିକେ ଆରାଧନା କରନ୍ତୁ, ତା ସହିତ ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ମଧ୍ୟମରୁ ଆପଣଙ୍କୁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ଭାତୃବିବାଦ, ମାନସିକ ଅଶାନ୍ତି, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କେବଳ କର୍ମକ୍ଷେତ୍ରରେ ମାନସିକ ସ୍ତରରେ କିଛିଟା ଦିଅ ପରିବର୍ତ୍ତନ ରହିଛି, କିନ୍ତୁ ଭାତୃବିବାଦ, ପରାକ୍ରମୀ କ୍ଷେତ୍ରରେ ପ୍ରତିବନ୍ଧକ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଆପଣଙ୍କୁ ଲାଗି ରହିବ ଆଜ୍ଞା। ଯେହେତୁ ରବି ଆପଣଙ୍କ ଏଇ ନକ୍ଷତ୍ର ହିସାବରେ ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। ରବି, ବୁଧ, ମଙ୍ଗଳ ମଧ୍ୟ ଅଶୁଭଦାୟକ ରହୁଛନ୍ତି। ତେଣୁ ମାନସିକ ମତିଭ୍ରମ ବା ଚିଡ଼ିଚିଡ଼ା ସ୍ୱଭାବଟା ବଢ଼ିଯିବା ସହିତ ଅଶାନ୍ତିର ବାତାବରଣ କିଛି ବଢ଼ିଯିବ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ କିଛି ପରିବର୍ତ୍ତନ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ଯଦିଓ ସହଯୋଗ ମିଳିବ, କିନ୍ତୁ ତଥାପି ସଜାଗ ରହିବା ନିହାତି ଆବଶ୍ୟକ। ଅଚାନକ କୌଣସି ପ୍ରକାର ଯଦିଓ ଧନଲାଭ ଯୋଗ ରହିଛି, କିନ୍ତୁ ତଥାପି ଦୁର୍ଘଟଣା ଏବଂ ଅପବ୍ୟୟ ମଧ୍ୟ ବହୁତ ସେଇଭଳି ଦେଖାଦେବ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଅପବ୍ୟୟ ଟିକେ ବଢ଼ିଯିବ। କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଭୋଗବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ଥିତିରେ କିଛିଟା ପରିବର୍ତ୍ତନ, କର୍ମକ୍ଷେତ୍ରରେ ଯଦିଓ ପ୍ରତିଘାତ ରହୁଛି, ତଥାପି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଭୋଗବିଳାସ କ୍ଷେତ୍ରରେ ପ୍ରତିବନ୍ଧକ ରହିବା ସହିତ ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ମାତ୍ରାରେ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ସ୍ୱାସ୍ଥ୍ୟର ଯଦିଓ କିଛିଟା ପରିବର୍ତ୍ତନ ରହିଛି, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ ହାତେ ମାପି ଟିକେ ଚାଖଣ୍ଡି ଚାଲନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ମାନସିକ ସ୍ତରରେ ଶନି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ, ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି। ତେଣୁ ଭାତୃ ସହଯୋଗ, ବନ୍ଧୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ହେବ, କିନ୍ତୁ କର୍ମ ଏବଂ ଆର୍ଥିକ ସ୍ଥିତିରେ କିଛିଟା ଦୁର୍ବଳ ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ସୂର୍ଯ୍ୟନାରାୟଣଙ୍କର ଟିକେ ପୂଜା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣ ଜନ୍ମରେ ରାହୁ, ଦ୍ୱିତୀୟରେ ବୃହସ୍ପତି, ସପ୍ତମରେ କେତୁ, ନବମରେ ଶୁକ୍ର, ଦଶମରେ ରବି, ବୁଧ, ମଙ୍ଗଳ, ଆପଣଙ୍କର ଏକାଦଶରେ ଶନି, ସରି ଦ୍ୱାଦଶରେ ଶନି, ଯେଉଁଟାକି ଜନ୍ମ ଶନି ସପ୍ତାହ ଚାଲିଛି। ଜନ୍ମରେ ରାହୁ ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ ଏବଂ ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ ରହିବ। କିନ୍ତୁ ରବି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି। ରବି, ମଙ୍ଗଳ, ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଦ୍ୱିତୀୟରେ ବୃହସ୍ପତି ମଧ୍ୟ ଶୁଭ ଫଳ ଦେଉଛନ୍ତି। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଜ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଜ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। କିନ୍ତୁ ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି 25/12। ମାନସିକ ଅଶାନ୍ତି ବଢ଼ିବା ସହିତ ଭୋଗବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ଯଦି ପରିବର୍ତ୍ତନ ରହୁଛି, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ପାଇଁ ଯଦି ସ୍ତ୍ରୀ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳୁଛି, କିନ୍ତୁ ମାନସିକ ସ୍ତରରେ କିଛିଟା ପ୍ରତିବନ୍ଧକ ରହିବ। ସେଥିପ୍ରତି ଟିକେ ଜଗି ରହିବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା ସହିତ ସୂର୍ଯ୍ୟଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ହଉ, ମିଠା କିଛି ଖାଇବାକୁ ଦିଅନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ପାରିବାରିକ ସମସ୍ୟା ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ଆପଣ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହୁଛି, ଯେଉଁଟାକି ଆଶାତୀତ କର୍ମ, ଚାକିରି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ। ବିଶେଷ ଭାବରେ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ହେବା ସହିତ କୌଣସି ପ୍ରକାର ତନ୍ତ୍ର ଭୂତାଣୁଜନିତ କଷ୍ଟ ଆସିବା ସହିତ କୌଣସି ପରର କାନ କଥା ନେଇ ସନ୍ଦେହାତ୍ମକ ମନୋଭାବ ବଢ଼ିବ। ତା ସହିତ କି ଆପଣଙ୍କ ପାରିବାରିକ ସମସ୍ୟା ଟିକେ ଜଟିଳ ହେବାର ସମ୍ଭାବନା ରହୁଛି ସ୍ୱାମୀ ସ୍ତ୍ରୀ ଭିତରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଯଦିଓ ଆପଣଙ୍କର ଆୟ ଥିଲେ ମଧ୍ୟ, କିନ୍ତୁ ଆୟ ସ୍ଥିତି କମିଯିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହେଇଯିବ।
ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ସହଯୋଗ ରହିବେ। ଯଦି ଯାନବାହନ ଭୟ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ଟିକେ ସତର୍କ ରହିବେ। କୌଣସି ଠକାମିର ଶିକାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 27/12 ରେବତୀ ନକ୍ଷତ୍ର, ମୀନ ରାଶି। କେବଳ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଭାତୃବ୍ୟୟ ଯଦିଓ ରହିବ, କିନ୍ତୁ ଏତେଟା କ୍ଷତିକାରକ ନୁହେଁ। ଯାହାହେଲେ ବି ଶନି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ, କିନ୍ତୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ସ୍ତର ପରିବର୍ତ୍ତନ ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ଆପଣ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କେବଳ ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ କିଛିଟା ଅସହଯୋଗ ରହିବ। କିଛିଟା ଶାରୀରିକ କଷ୍ଟ ନେଇ ଅଶାନ୍ତି ବା ଅନିଦ୍ରା ଭାବଟା ଟିକେ ବଢ଼ିଯିବ। ଆଉ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଯାହାହେଲେ ବି ଏତେଟା ଅଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟର ପରିବର୍ତ୍ତନ, ଆର୍ଥିକ ସ୍ଥିତିର କିଛିଟା ପରିବର୍ତ୍ତନ ରହିବ, ଋଣଭାରର କିଛି ମୁକ୍ତ ମିଳିବ। ନୂତନ ଯାନବାହନ, ବ୍ୟବସାୟ କ୍ଷେତ୍ର, ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗାଈକୁ ମଧ୍ୟ ଦେଇପାରିବେ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଗଲା 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। ବର୍ତ୍ତମାନ ତ ବହୁତ ସମୟ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।